ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ହିନ୍ଦୁ ଧର୍ମରେ ଝାଡ଼ୁର ବହୁତ ମହତ୍ତ୍ୱ ରହିଛି। ହେଲେ ଅଧିକାଂଶ ଲୋକ ଝାଡ଼ୁର ସଠିକ୍ ଉପଯୋଗ ବିଷୟରେ ଜାଣିନାହାନ୍ତି। ଆଜି ଆମେ ଆପଣଙ୍କୁ ଝାଡ଼ୁ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବୁ, ଯଥା ନୂଆ ଝାଡ଼ୁ କେବେ କିଣିବା ଉଚିତ, ଝାଡ଼ୁକୁ ଘରେ କେଉଁ ସ୍ଥାନରେ ରଖିବା ଉଚିତ ଓ ଝାଡ଼ୁକୁ କେଉଁପରି ରଖିବା ଉଚିତ। ଆଜି ଆମେ ଆପଣମାନଙ୍କୁ ଏହିସବୁ ବିଷୟରେ କହିବାକୁ ଯାଉଛୁ। ଯଦି ଆପଣ ଏହାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବେ, ତେବେ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କ ବାସ ରହିବ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ପୌରାଣିକ ମାନ୍ୟତା ଅନୁସାରେ ଝାଡ଼ୁ ଆମ ଘରକୁ ସଫା ରଖିବା ସହ ଘରର ଦାରିଦ୍ରତାକୁ ଦୂର କରିଥାଏ। ଝାଡ଼ୁରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଆସନ୍ତୁ ଜାଣିବା ଝାଡ଼ୁର ସଠିକ୍ ଉପଯୋଗ। ପ୍ରଥମରେ, ଝାଡ଼ୁ କେମିତି ଲଗାଇବା ଉଚିତ? ଝାଡ଼ୁ ଲଗାଇବା ସମୟରେ ମୌନ ରହିବା ଉଚିତ ଓ ଝାଡ଼ୁରେ ପାଦ ଲଗାଇବା ଉଚିତ ନୁହେଁ। ଯଦି ଝାଡ଼ୁରେ ପାଦ ଲାଗିଯାଏ, ତେବେ ଏହାଦ୍ୱାରା ମା ଲକ୍ଷ୍ମୀ ରାଗିଥାନ୍ତି। ତେଣୁ ଯଦି ଏହି ଭୁଲ ଆପଣଙ୍କ ଦ୍ୱାରା ହେଉଛି, ତେବେ ଯଥାଶୀଘ୍ର ମା ଲକ୍ଷ୍ମୀଙ୍କୁ ଭୁଲ ମାଗି ନିଅନ୍ତୁ। ଦ୍ୱିତୀୟରେ, ଝାଡ଼ୁ କେବେ ଲଗାଇବା ଉଚିତ? ସର୍ବପ୍ରଥମେ ସକାଳ ସମୟର ସୂର୍ଯ୍ୟୋଦୟ ହେବା ପୂର୍ବରୁ ଝାଡ଼ୁ ଲଗାଇବା ଉଚିତ ଓ ଦ୍ୱିତୀୟ ଥର ସୂର୍ଯ୍ୟାସ୍ତର 10 ମିନିଟ୍ ପୂର୍ବରୁ ଝାଡ଼ୁ ଲଗାଇବା ଉଚିତ। ଏହାର ଅର୍ଥ ହେଉଛି, ସକାଳ ଓ ସନ୍ଧ୍ୟାରେ ପୂଜା ପୂର୍ବରୁ ଘରେ ଝାଡ଼ୁ ଲଗାଇବା ଉଚିତ। ଯଦି ଆପଣ ସୂର୍ଯ୍ୟାସ୍ତ ପରେ ଝାଡ଼ୁ ଲଗାଇବେ, ତେବେ ଆପଣଙ୍କ ଜୀବନରେ ଖରାପ ଦିନର ଆରମ୍ଭ ହୋଇପାରେ। ତୃତୀୟରେ, ଘରର କେଉଁ କୋଣରୁ ଝାଡ଼ୁ ଲଗାଇବା ଉଚିତ? ସର୍ବପ୍ରଥମେ ଉତ୍ତର ପୂର୍ବ କୋଣରୁ ଝାଡ଼ୁ ଲଗାଇବା ଉଚିତ। ଏହାପରେ ପୂର୍ବ କୋଣ, ପୂର୍ବ ପଶ୍ଚିମ କୋଣ, ଏହାପରେ ପଶ୍ଚିମ ଓ ଦକ୍ଷିଣ କୋଣ ଓ ଶେଷରେ ଦକ୍ଷିଣ କୋଣରେ ଝାଡ଼ୁ ଲଗାଇବା ଉଚିତ। ଘରେ ଥିବା ପୂଜା ମନ୍ଦିରରେ ଝାଡ଼ୁ ଲଗାନ୍ତୁ ନାହିଁ, କେବଳ ଏକ କପଡ଼ାରେ ସଫା କରନ୍ତୁ। ଏହାପରେ ସବୁ ଅଳିଆ ଆବର୍ଜନାକୁ ନ ଫୋପାଡ଼ି ଡଷ୍ଟବିନରେ ରଖିଦିଅନ୍ତୁ। ଚତୁର୍ଥରେ, ଝାଡ଼ୁ କେଉଁଠି ରଖିବା ଉଚିତ? ଝାଡ଼ୁକୁ ସବୁବେଳେ ଲୁଚାଇ ରଖନ୍ତୁ। ଝାଡ଼ୁକୁ ଆପଣଙ୍କ ନଜର ଓ ଘରକୁ ଆସୁଥିବା ଅତିଥିଙ୍କ ନଜରରୁ ଲୁଚାଇ ରଖନ୍ତୁ। ଝାଡ଼ୁକୁ ଏକ ସୁରକ୍ଷିତ ସ୍ଥାନରେ ଲୁଚାଇ ରଖିବା ଉଚିତ। ଝାଡ଼ୁକୁ କେବେ ବି ଭୁଲରେ ମଧ୍ୟ ପୂର୍ବ କୋଣରେ ରଖନ୍ତୁ ନାହିଁ, କାରଣ ସେହି କୋଣ ହେଉଛି ଦେବୀ ଦେବତାଙ୍କ କୋଣ ମନାଯାଏ। ଧ୍ୟାନ ରଖିବେ, ଝାଡ଼ୁକୁ ରୋଷେଇ ଘର, ପୂଜା ମନ୍ଦିର ଓ ବେଡ଼ରୁମ୍ରେ ଭୁଲରେ ମଧ୍ୟ ରଖିବେ ନାହିଁ। ଝାଡ଼ୁକୁ ସୋଫା ତଳେ ବା କବାଟ କଣରେ ରଖିପାରିବେ। ଏହିସବୁ ଉପାୟ ଗୁଡ଼ିକୁ ଯଦି ସଠିକ୍ ଭାବରେ ଉପଯୋଗ କରିବେ, ତେବେ ଏହାଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେବେ ବନ୍ଧୁମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି, ଆମକୁ କମେଣ୍ଟ ଜରିଆରେ ନିଶ୍ଚିତ ଜଣାନ୍ତୁ।